ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another mini vlog। ମୋ ବୋଉ ଆଜି ଦେଖନ୍ତୁ, ସକାଳୁ ମୁଁ ଉଠିଲା ବେଳକୁ ସିଏ ତାର ଗାଧୁଆ ପାଧୁଆ ସାରି ନୂଆ ଲୁଗା ପିନ୍ଧି ସଜବାଜ ହେଉଛି ବସି। ଆଜି ଶନି ମେଳା ଶେଷ ପାଳି, ସେ ତାର ସକାଳୁ ଉଠି ଗାଧୁଆ ପାଧୁଆ ସାରିଦେଲାଣି। ଆଉ ତାପରେ ବୋଉ ତାର ଆସି ଦେଖନ୍ତୁ ଏଠି ପୂଜାପୂଜି କରିଦେଇଥିଲା ଘର ଠାକୁରଙ୍କୁ। ତାପରେ ମୁଁ ଟିକେ ଶୋଇକି ଉଠି ସାରି ବେଡ୍ ଟିକେ ଝଡ଼ାଝଡ଼ି କରି ସଜାଡ଼ି ଦେଇଥିଲି। ତାପରେ ମୁଁ ମୋର ବ୍ରସ୍ କରିକି, ବୋଉ କହିଲା ଟିକେ ଚାହା ବନା ପିଇବା, ମୁଁ ଟିକେ ଏପଟେ କାମ ସବୁ ସାରୁଛି, ପୂଜା ପାଇଁ ସବୁ ଯାହା ଜିନିଷ ଦରକାର ତ ସେଗୁଡ଼ା ସବୁ ସଜଡ଼ା ସଜଡ଼ି କରୁଛି। ମୁଁ ତା ଭିତରେ ଚାହା ବନେଇ ଦେଇଥିଲି। ଦେଖନ୍ତୁ, ମୁଁ ବନଉଥିଲା ସମୟରେ ବୋଉକୁ ଡାକିଲି, ବୋଉ ଆସିଲୁ ଟିକେ କ୍ୟାମେରା ଆଗକୁ। ମୋ ବୋଉ ଆସି ଦେଖନ୍ତୁ ସେ ଚାହା କଂସା ଭିତରେ ଖୋଜୁଛି କ୍ୟାମେରା କୋଉଠି।
No, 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 no.
ସତରେ ଆମ ମା ମାନେ କେତେ ଇନୋସେଣ୍ଟ, ଆଉ ଏମିତିଆ ଇନୋସେଣ୍ଟ ମା ଏଇ ଜେନେରେସନ ପରେ ଆଉ ମିଳିବନି। ତାପରେ ଆମ ଘରେ ସମସ୍ତେ କେହି ଟିକେ ମାନେ ଏମିତି ଯେମିତି ମର୍ଣ୍ଣିଂରେ ଇଭିନିଂରେ ଲୋକ ସବୁ ଚାହା ପିଅନ୍ତି, ସେମିତି ଅଭ୍ୟାସ କାହାର ନାହିଁ। ବାକି ଚାହା ହେଲେ ତା ଦେହରେ ବିସ୍କୁଟ ନହେଲେ ମୁଢ଼ି ନହେଲେ ଖଇ ଏମିତି ସବୁ ପକେଇ ଖାଆନ୍ତି। ତ ଆଜି ଉଷୁନା ଖିଆ ହବନି, ତ ବୋଉ ସେଥିପାଇଁ ତାର ଖଇ ଆଉ ବିସ୍କୁଟ ପକେଇ ଖାଇ ଦେଇଥିଲା। ମୁଁ ବି ଖାଇଥିଲି। ଖାଇ ପିଇ ସାରିଲା ପରେ ବୋଉ ତାର ଏଇଠି ମେଳା ପାଇଁ ଖଇ ଭାଜିଥିଲା। ତାପରେ ମୁଁ ଟିକେ ତାକୁ ପରିବା ପତ୍ର ଯାହା ରୋଷେଇ ହବ କଟାକଟି କରିକି ଦେଇ ଦେଇକି ପଳେଇଥିଲି ଗାଧେଇବା ପାଇଁ। ତାପରେ ବୋଉ ଦେଖନ୍ତୁ ଏଠି ଖଇ ଭାଜି ସାରିଲା ପରେ ସେଇ ତତଲା ବାଲିରେ ମୋ ପାଇଁ ଭାଜି ଦେଇଥିଲା ଏଠି କଖାରୁ ମଞ୍ଜି, ଯୋଉଟାକି ଶୁଖେଇକି ଆଗରୁ ରଖିଥିଲା। ଏଇଟା କେବେ ଭାଜିକି ଖାଇଛନ୍ତି? ବହୁତ ଟେଷ୍ଟି ଲାଗେ। ବାକି କୋଉମାନେ ଖାଇଛନ୍ତି କମେଣ୍ଟ କରିବେ। ତାପରେ ମୋ ବୋଉକୁ ଆସି ଦେଖନ୍ତୁ ଖଇ ବାଛିବାରେ ଟିକେ ହେଲ୍ପ କରିଦେଇଥିଲି। ଆଉ ଶନି ମେଳା ପୂଜା ଭିଡ଼ିଓ, ବାକି ଆଉ ଦିନମାନଙ୍କର ଯାହା ସବୁ ଭିଡ଼ିଓଟା ସେଟା ନେକ୍ସଟ ବ୍ଲଗରେ ଆସିବ। ସବସ୍କ୍ରାଇବ କରି ରଖିଥାନ୍ତୁ ଦେଖିବା ପାଇଁ, ଆଉ ଭଲ ଲାଗିଲେ କମେଣ୍ଟ କରି ସିଓର ଜଣେଇବେ।